ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍କୁ welcome କରୁଛି। ଆଜି ଭିଡ଼ିଓଟି ଟିକେ ଅଲଗା ପ୍ରକାର, ତେବେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା ଆଜିର ଏଇ ନ୍ୟୁ ବ୍ଲଗ୍। ଦେଖନ୍ତୁ, ମୁଁ ରେଡ଼ି ହେଇଛି, କୁଆଡ଼େ ଯିବି ଜାଣିପାରୁଥିବେ। ମୁଁ କିନ୍ତୁ ଯିବି ମକର ଟିକେ ବୁଲିବାକୁ। ଯାଇନି ମକର ମାନେ ସରିବା ଉପରେ, ଜମା ଯାଇନି। ତ ସାଙ୍ଗମାନେ ଡାକୁଥିଲେ ଯେହେତୁ ଯେ ଭାଉଜ ଟିକେ ଚାଲ ଯିବା, ମାନେ ସବୁ ବର୍ଷ କିନ୍ତୁ ଆମେ ଟିକେ ଯାଉ ସାଙ୍ଗ ହେଇକିରି। ତ ଭାବିଲି ଯିବି, ବହୁତ ଦିନ ହେଲା ଯାଇନି, ମକର ପୁରା ସରିବା ଉପରେ। ଆଉ ଗଲେ ସେଠି ଦେଖାହେବ। ଆଉ ବେଶୀ ବିଶେଷ କିଛି କିଣାକିଣି କରିବିନି, ଜଷ୍ଟ ଟିକେ ବୁଲିବି, ବୁଲାବୁଲି କରିବି। ଆଉ ତା ସହିତ ଅଳ୍ପ ଅଳ୍ପ ଦେଖେଇବି, ସମ୍ପୂର୍ଣ୍ଣ ଦେଖେଇ ପାରିବିନି, କାହିଁକିନା ଏତେ ଲୋକ ଭିତରେ ଭିଡ଼ିଓଟା କରିବା ବି ମୋତେ ଟିକେ ଲାଜ ଲାଗେ। ସେଇ ସକାଶେ ମୁଁ ଭିଡ଼ିଓ କରିପାରିବିନି, ତ ଅଳ୍ପ ଅଳ୍ପ ଦେଖେଇବି। ଆଉ ଘରକୁ ଆସିଲେ ଦେଖେଇବି କ'ଣ ସବୁ କିଣିଛି। କିଣିବାର ତ ବିଶେଷ ନାହିଁ, ଯାହା ହେଲେ ଯିବି ମାନେ ତ ମନ ହେବ, ଏଟା ନେବି ସେଟା ନେବି, ଯାହା ଦେଖିଲେ ତ ମନ ହେବ। ସେ ଯାହା ବା ହଉ, କ'ଣ କିଣୁଛି କ'ଣ ନାହିଁ ଆଉ ଆସିଲେ କିନ୍ତୁ ଦେଖିବି। ଏବେ ଯିବା, ସେମାନେ ବି ମୋତେ ଫୋନ୍ କଲେଣି। ସେମାନେ ଆସିକି ତଳେ ୱେଟ୍ କରିଛନ୍ତି।
ନେଇକି 8-10 ଦିନ ରହିକି ଆଇଛନ୍ତି।
ମକର ବାହାରିଲୁ, ତିନି ମୂର୍ତ୍ତି।
ପଳେଇଲା, ଆଉ କହିଲି ନାହିଁ ତାକୁ।
ଚାଲି ଚାଲି ଆମର ମକର ଯିବା ହେଉଛି।
ସିଏ ଟପିଗଲା, ପୁଣି ସେଠୁ ଏସ୍କେଆଡିନ୍ ପାଖରେ ପୁଣି ଡାକିଲା। ଆଉ ଶୁଣିଲା ମାନେ ଖାଲି ବରାଦ।
ଶୁଖୁଆ ହାଟ, ଏପଟେ cycle stand, motor cycle stand.
ତମେ ଏଣ୍ଟ୍ରିଟା ସିନା କରିବା କଥା।
ହଁ, ଏ ହଁ, ଏଇଠି।
ମିଳିବନି ଆଗ ହାଟରେ।
ନା, ଆଗ ହାଟଟା କରିନି। ମୋର ମେନ୍ ହେଉଛି ପାଳଙ୍ଗ ଶାଗ ଆଉ ଇଏ ଦରକାର। କିଏ ମୁଁ ତଥାପି କହିନି, ମୁଁ କହିଲି ନା ନଡ଼ିଆଟେ ନେବି ଆଉ ଇଏ ନେବି ପାଳଙ୍ଗ। ଥମ ରୁହ। ଏ ଲଙ୍କା ରାଗ ହବ ମଉସା?
ରାଗ ନହେଲେ ମାଗଣା 500 ତମକୁ।
ଦିଅ, 100 ଦିଅ। କେତେ ଟଙ୍କା?
250 ନିଅ, 20।
250 20। ଏତେ ନେଇକିରି କ'ଣ କରିବି ଏକୁଟିଆ ଲୋକ? ନା ନା, ହଉ ଦିଅ।
ଲେମ୍ବୁ 5ଟା 20, ତମେ 6ଟା ନବ।
100 ଦିଅ, 100। ଏକୁଟିଆ ନା।
ଆମେ କିଣିଲେ ଚାଲିବନି। ତମେ ଯୋଉ ଲେମ୍ବୁ ଖୋଜୁନ।
ମକରକୁ ମକର ବୁଲା ହବ ଆଉ କିଣାକଟା ବି ହବ। ପରିବା ଟିକେ ନ ନେଲେ କେମିତି କ'ଣ ହବ? କୋଉ ପଟେ? ହଁ, ଏଇପଟେ ଯିବା। ଏଠି ଗୋଟେ ସେ ବାରି ଆଳୁଟା ହିଁ ମିଳେ। ଏ ଜହ୍ନି କେତେ ନା?
ସେ ଜଣେ ତମରି ଭଳିଆ ଦିଦି ଜଣେ ଆସନ୍ତି ସେ।
ଦିଅ, ଦିଅ।
କହିଥିଲେ ଆରପାଳି, ହଁ, ତାଙ୍କ ପାଇଁ ସିଏ କାହିଁ ଆଜି ଆସିନାହାନ୍ତି।
ଆଉ ବା ଇଏ।
ସାଇମା, ଏ ସାଇମା।
ସେ ତାର ପୁରା କିଣା ବ୍ୟସ୍ତ।
କିଣିବା।
ସେ ତାର ପୁରା କିଣା କିଣି ବ୍ୟସ୍ତ। কত কত করে?
ଆସିବନି ବାବୁ, ছেড়ে দাও।
এ কত করে?
100 টাকা, 100 টাকা।
100 টাকা।
ଆସିବନି না।
এটা একটা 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 দাও।
না বাবা।
এটা একটা দাও।
তুমি দামাদামি করছো না, মালটা সব কিছু করার পরে এখন দামাদামি।
କ'ଣ ନା, ବାସନ ବେଶୀ କ'ଣ, ଏଇ ଚୁଡ଼ି ବରଂ ମୋର କିଛି ଦରକାର। ତମେ ଟିକେ ଆଣୁନ, ତମେ ତ ଚଏସ୍ କର ଭଲ।
ତମେ ପିନ୍ଧିବ, ତମ ନିଜ ଛଡି ମୁଁ ନଥାନ୍ତ, ମୁଁ ଚଏସ୍ କରିଥାନ୍ତି କି ଅଜବ ଲୋକ ଏଇଟା।
ତଥାପି କ'ଣ? କୋଉଟା? ଏଇଟା କେତେ? ଓଜନ ଅଛି, ଭଲ ଲାଗୁଛି ତ। ଏକା କ'ଣ? ଏଇଟା କ'ଣ ଇଏ ପଡ଼ିଯାଇଛି ବେ, ଚେପା ହେଇଯାଇଛି ଗୋଟେ ସାଇଡ଼ରେ ସବୁ। ନା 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 ନା, ସେ ନାହିଁ, ତଳ ଯେଉଁ ରସଟା।
ତ କ'ଣ କରିବ?
ସେ ବଡ଼ ଯେଉଁ ଇଏ ଟାଇପ୍ର କଂସାଟା, ସେ କ'ଣ କହିଲେ, ପୁରା ହାଲକା, ଟିକେ ମୋଟା ହେଇଥିଲେ ନେଇଥାନ୍ତି, ପୁରା ହାଲକା। ଇଏ ଟିକେ ଓଜନିଆ ଅଛି, ନିଅ।
କ'ଣ ଇଏ ବି ନାଇଁ ନେନି ଜାଣିଲ ନା କ'ଣ?
ଏ ସବୁ 99 ଟଙ୍କା ଯେ, ଟିକେ ଇଏ ହେଲେ ଚେପା।
ସେଇ ଯୋଉ ପ୍ଲେନ୍ କଂସା କେତେ ନଉଛ? ସେଇ ଏଇଟା
99, 99, 99, 99।
ଆସ ଯିବା, ଆସ। ଏଇ ନେବେ ସସ୍ପେନ୍ ଷ୍ଟିଲ୍ ହେଲା, ଖାଲି ଲେଉଟି ପଡ଼ିବ ଚା ଫୁଟିଲା।
କାହିଁକି?
ଏଇ ଯୋଉ ହ୍ୟାଣ୍ଡେଲ ବାଲା।
ଦୋକାନ ଥିବ ଆଉ
ଆଉ ନେଇଯାଆନ୍ତୁ ସ୍ୟାଣ୍ଡେଲ ସୁଜ୍, ଜୁତି, ପିନ୍, ଅଫିସ ଚପଲ ମାତ୍ର 120 ଟଙ୍କା, 150 ଟଙ୍କା, 180 ଟଙ୍କା।
ଗ୍ରାହକମାନେ, ଷ୍ଟଡି ଟେବୁଲ 99 ଟଙ୍କା।
ଜୋତା 120 ଟଙ୍କା, 150 ଟଙ୍କା, 180। Buy one get one free. ଗୋଟିଏରେ ଗୋଟିଏ ପୁରା ମାଗଣା। Buy one get one free, buy one get one free. ଗୋଟିଏ ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଷ୍ଟଲ୍ ପାଖକୁ ଆସନ୍ତୁ। ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଦୁଇ ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍।
କିଣିଯା, କିଣିଯା।
Get one free, buy one get one.
କିଣିଯା ଖାଲି।
ଗୋଟିଏରେ ଗୋଟିଏ ପୁରା।
ମତେ ଭଲ ଲାଗୁନି।
Buy one.
ଆଉ ଗୋଟେ ଦେଖି ଆସ।
Buy one get one.
ହଁ, ଅବସ୍ଥା ସାଂଘାତିକ ହେଲାଣି।
ଫଟୋ ଉଠା ଆମ, ତମେ ତ ଭିଡ଼ିଓ କରି ସିଏ ଛାଡ଼ିବ।
ଫଟୋ ପଠେଇବ।
ଚାଲ ଯିବା। ଯାହା ଏବେ ମକରୁ ଆସି ଏଇ ଜଷ୍ଟ ଧୁଆ ଧୁଇ ହେଇ ଆସିଲି। ଆଉ ଦେଖେଇବି କ'ଣ ସବୁ ଆଣିଛି। ଆଗ ଦେଖେଇଦେବା ମକରୁ ଆଗ କ'ଣ କିଣା ହେଇଛି। ଗୋଟେ ଗୋଟେ କରି ବାହାର କରିବି। ଯେ ଦେଖନ୍ତୁ ଏଇ ଜିନିଷଟା, ଏଇଟା କିନ୍ତୁ ମୋତେ ଭାରି ପସନ୍ଦ ଲାଗିଲା। ପାପୋଛଟା ବେଡ଼୍ ପାଖରେ ପଡ଼ିବ, ବହୁତ କିନ୍ତୁ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଏ ହେଉଛି ପାପୋଛ। ତା ସହିତ ଆଣିଛି ମାଣ୍ଡିଆ, ଏ ଯେଉଁ ସରି, ମାଣ୍ଡି କଭର ଦୁଇଟା ଆଣିଛି। ଦେଖନ୍ତୁ, ଏ ଦୁଇଟାକୁ 150 ଟଙ୍କା। ଏ ତ ଆଣିଲି। ଆଉ ଯାହା ସବୁ ଆଣିଛି ମୋର କିନ୍ତୁ ସବୁ ଦରକାର ଜିନିଷ।
20 ଟଙ୍କା ଡବା, ଭଲ ଲାଗିଲା ଆଣିଲି। 2ଟା ଡବା ଆଣିଛି ଏମିତିର, ଗୋଟେ ବ୍ଲୁର ଆଉ ଗୋଟେ ଯେଉଁ ଅରେଞ୍ଜ କଲର୍। ତା ସହିତ ଆଉ ଗୋଟେ ଡବା ଆଣିଛି, ଦେଖନ୍ତୁ, ଏ ଲୁଣ ରହିବ ଡବା, ଭଲ ଲାଗୁଛି। ତା ସହିତ ଗୋଟେ ମିରର ଅଛି। ଯେହେତୁ ଗୋଟେ ମିରର ଥିଲା, ମାନେ ଅଛି ଘରେ, ସେ ଟିକେ ଦାଗ ଦାଗ ହେଇଛି, ଭଲ ଲାଗିଲାନି, ସେଇ ସହ ସେଇ ମିରରଟା ଆଉ ଗୋଟେ ଆଣିଛି। ତା ସହିତ ଆଣିଛି ଲୁଗା ଶୁଖା କ୍ଲିପ୍। କ୍ଲିପ୍ ମାନେ ଆଣି ଆଣି ପୁରା ଏକଦମ ଯେତେ ଆଣିଛି ହଜି ଯାଉଛି, କ'ଣ କରିବି, ଆଣିଲି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ହରେକ ମାଲ 5 ଟଙ୍କା। 5 ଟଙ୍କା ଦୋକାନରୁ 3ଟା ଚା ଛଣା ଆଣିଛି। ତା ସହିତ ଗୋଟେ ଅଳତା ଆଣିଛି 5 ଟଙ୍କାରେ। ମୁଁ କହିଲି ଦେଖେ, ବହୁତ ଲୋକ ନେଉଛନ୍ତି, ମୁଁ ଭାବିଲି ଗୋଟେ ନିଏ। ମୁଁ କେବେ ଆଣେନି, ଫାର୍ଷ୍ଟ ଟାଇମ୍ ହିଁ ଆଣିଛି। ତା ସହିତ ଏ ବି ହରେକ ମାଲ ଦୋକାନରୁ 50 ଟଙ୍କା। ଏ ଯେଉଁ ଆଳୁ ଫାଳୁ ଚକଟିବା ପାଇଁ ସୁବିଧା, ଏମିତି କରି ଏ ଗୋଟେ ଆଣିଛି। ତା ସହିତ ଆହୁରି ଅଛି, ଦେଖନ୍ତୁ, ଏ ହେଉଛି 5 ଟଙ୍କିଆ ଗିନା। ମୋ କାମରେ କିନ୍ତୁ ଲାଗିବ ସବୁ ସବୁ ଦରକାରୀ ଜିନିଷ। 5 ଟଙ୍କିଆ ମାନେ 20 ଟଙ୍କା, ମୁଁ 5ଟା ଆଣିଛି 100 ଟଙ୍କାର। ତା ସହିତ ଏ ହେଉଛି 90 ଟଙ୍କା, ଇଏ ବି 90 ଟଙ୍କା। କେମିତି ଲାଗୁଛି? ଇଏ ଷ୍ଟିମ୍ ବସେଇବା ପାଇଁ ଯେଉଁ ମୋମୋ ଫୋମୋ ତିଆରି କରେ, ଭଲ ଲାଗିବ। ଇଏ ବି ଆଣିଲି। ଯେହେତୁ 99 ଟଙ୍କା ଲେଖାଏଁ, ଟଙ୍କାଏ ଗୋଟେ ଚକୋଲେଟ୍ଟା ଦେଇଛି। ଆଉ କ'ଣ ଦେଖି ଅଛି? ଆଉ ଗୋଟେ ଜିନିଷ ଅଛି, ଦେଖାଉଛି। ଦେଖନ୍ତୁ, ମିରର, 20 ଟଙ୍କାର ମିରର ପାନିଆ, ମାନି ବ୍ୟାଗ୍ରେ ମୋର ରହିବ ଭ୍ୟାନିଟିରେ। ତା ସହିତ ଆଉ କ'ଣ ଅଛି? ଓହୋ, ଆହୁରି ଅଛି, ଦେଖନ୍ତୁ, 5 ଟଙ୍କିଆ ବ୍ୟାଣ୍ଡ ସବୁ ଆଣିଛି 5ଟା। ଦାନ୍ତ କାଠି 5 ଟଙ୍କିଆ 2ଟା। ଗୋଟେ ଚୁଡ଼ି ଆଣିଛି। ଏ ଚୁଡ଼ିଟା କେମିତି ଲାଗୁଛି କମେଣ୍ଟ କରିବାକୁ ଜମା ଜଣେଇବେ। ଦେଖନ୍ତୁ, ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଜଣେଇବେ କମେଣ୍ଟରେ। ଦେଖନ୍ତୁ, 50 ଟଙ୍କା। ଆଉ କିଛି ନାହିଁ। ତ ଏ ହେଇଗଲା ମକରରୁ ଯାହା ଯାହା କିଣିଥିଲି ଦେଖେଇଲି। ତ ଏବେ ଦେଖିବା ହାଟରୁ କ'ଣ ଆଣିଛି। ହାଟରୁ ଆଜି ବଢ଼ିଆ ଜିନିଷ, ମାନେ ସବୁ ନୂଆ ଜିନିଷ ଅଛି। କେବଳ ଭାବୁଥିଲି ମାନେ ପାଳଙ୍ଗ ଆଉ ନଡ଼ିଆ ଗୋଟେ ଆଣିବି ବୋଲି ଭାବୁଥିଲି, କିନ୍ତୁ ମାନେ ଆଜି ସବୁ ନୂଆ ଜିନିଷ ପାଇଛି। ଦେଖନ୍ତୁ, ଏଇଟା ହାଟ ଖୋଲିବି। ଇଏ ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ପାଇଁ ଯାଇଥିଲି, କେବଳ ନଡ଼ିଆ ଏବଂ ପାଳଙ୍ଗ ଶାଗ ଆଣିଥିଲି। ତା ସହିତ ଦେଖନ୍ତୁ, ଇଏ ହେଉଛି ପିଡ଼ଙ୍ଗ ଶାଗ। ଖାଇବାକୁ କିନ୍ତୁ ବହୁତ ସୁନ୍ଦର ଲାଗେ। ଆଳୁ, ବାଇଗଣ, ବଡ଼ି ପକେଇ ରାଇ କଲେ ବହୁତ ସୁନ୍ଦର ଟେଷ୍ଟ ଲାଗେ ପିଡ଼ଙ୍ଗ ଶାଗ। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ମାନେ ଏତେ ସୁନ୍ଦର ଲାଗେ ଖାଇବାକୁ। ଦେଖନ୍ତୁ, ଏ ହେଉଛି ମୁଠି ଶାଗ। ମାନେ ଯେ ସନ୍ଧ୍ୟା ହେଇଯାଇଛି, ଦେଖନ୍ତୁ, ଏଇ 5 ବେଳକୁ ନେଲା 20 ଟଙ୍କା। ମାନେ ପୁରା ଛନଛନିଆ ଟାଇପ୍ର। ମାନେ ଏ ଜିନିଷ ଭାରି ଫେଭରେଟ୍ ଜିନିଷ ଆମର। ତା ସହିତ ଦେଖନ୍ତୁ କଦଳୀ ଭଣ୍ଡା। ଏ ତ ଆମ ଘରେ ସମସ୍ତଙ୍କର ଭାରି ପସନ୍ଦ, ମୋର ବି ଭାରି ପସନ୍ଦ। ଇୟାକୁ ମଧ୍ୟ ଆଣିଛି। ଆଉ ଆଣିଛି ଛୋଟ ଆଳୁ 3 କେଜି, 10 ଟଙ୍କା ଲେଖା, 3 କେଜି ଆଣିଲି। ଭଜା ବି ଭଲ ଲାଗେ, ଆଳୁ ଦମ ବି ଭଲ ଲାଗେ। ସେ ତ କଞ୍ଚା ଲଙ୍କା, କଞ୍ଚା ଲଙ୍କା ନହେଲେ ତ ହେବନି। ମୋର କିନ୍ତୁ ଏ ଫେଭରେଟ୍ ଜିନିଷ କଞ୍ଚା ଲଙ୍କା। ଆଉ କିଛି ନାହିଁ, ଆଉ ଖାଲି କେବଳ ଆଳୁ। ହଁ, ଆହୁରି ଅଛି ମଟର ଛୁଇଁଟା ଆଗରୁ ଢାଳି ଦେଇଥିଲି, ଗୋଟେ ପଲିଥିନ୍ରେ ଆଣିଥିଲି। ଏଠି ଦେଖନ୍ତୁ ମଟର ଛୁଇଁ, ଏ 20 ଟଙ୍କା କେଜି ନେଲା। ମାନେ ରାତି ହେଇଛି, ସନ୍ଧ୍ୟା ହେଇଗଲା ତ ସେଇ ସକାଶେ ସେ 20 ଟଙ୍କା ନେଇଛି। ଯାହା ବା ହଉ, ଇଏ କିନ୍ତୁ ସବୁ ହାଟ ସଉଦା। ଏବେ ଦେଖିଲେଣି ତ ମକରୁ ଏବଂ ହାଟରୁ କ'ଣ ସବୁ ଆଣିଛି, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି। ତ ଏ ହେଉଛି ମକର ଦେଖା ସହିତ ମାନେ ହାଟ ବି କରିବା ସବୁ ହେଇଗଲା। ତ ଏ ହେଉଛି ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।